ସକାଳର ପ୍ରାରମ୍ଭ ସହିତ ରାତି ପର୍ଯ୍ୟନ୍ତ ଆଜିର ଦିନଚର୍ଯ୍ୟା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସବୁ ଘରର ଘରଣୀ ସବୁବେଳେ ବ୍ୟସ୍ତ ତ ରୁହନ୍ତି, ହେଲେ ଏଇ ବ୍ୟସ୍ତତା ମଧ୍ୟରେ ନିଜ ପାଇଁ ସମୟ କାଢିବା ନିହାତି ଦରକାର। ଘରର ପ୍ରତ୍ୟେକ ସଦସ୍ୟଙ୍କ ଦାୟିତ୍ୱ ତ ସେଇ ଘରଣୀ ଉପରେ ଥାଏ, ହେଲେ ସେଇ ଘରଣୀ ପ୍ରଥମେ ନିଜକୁ ଖୁସି ରଖିବା ଦରକାର ଆଉ ନିଜକୁ ସମୟ ଦେବା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ମୋର ପ୍ରାୟ ଭିଡ଼ିଓରେ ଆପଣମାନେ ଚିକେନ, ମଟନ ଏମିତି ନନଭେଜର ଭିଡ଼ିଓ ତ ସବୁବେଳେ ଦେଖନ୍ତି, ହେଲେ ଆଜିଠୁ ଆମେ ଦୁଇ ଜଣ ଶପଥ କରିଛୁ ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ରୁଟିନକୁ ଫଲୋ କରିବୁ। ଏଇ ଯେମିତି ସକାଳୁ ଉଠିକି ଟିକେ ଏକ୍ସରସାଇଜ କରିବା, ତା ସହିତ ବ୍ରେକଫାଷ୍ଟ କରିବା, ଯୋଉଟାକି ପୁରା ହେଲ୍ଦି। ମୁଁ ଆଜି ସକାଳର ବ୍ରେକଫାଷ୍ଟରେ ବନେଇଥିଲି ବେସନର ଚିଲା, ତା ସହିତ ଆଜିର ଲଞ୍ଚରେ ବନେଇଥିଲି କୋଶଳା ଶାଗ, ତା ସହିତ ସୋୟାବିନର କଷା ଆଉ ଡାଲି, ଯୋଉଟାକି ବହୁତ କମ୍ ତେଲରେ ସବୁ ରାନ୍ଧିଥିଲି। ଏଇସବୁ ହେଲ୍ଦି ରୁଟିନକୁ ଫଲୋ କରିବା ତ ବହୁତ କଷ୍ଟ, କିନ୍ତୁ ଆମେ ଟ୍ରାଏ କରିବୁ, ଯେତେ ଦିନ ହେଇପାରିବ ସେତେ ଦିନ ତ ନିହାତି ଟ୍ରାଏ କରିବୁ। ରାତିରେ ଖାଇବାରେ ବନେଇଥିଲି ରାଗି ରୁଟି, ତା ସହିତ ବିନା ତେଲରେ ସନ୍ତୁଳା। ରାଗି ରୁଟିର ଯଦି ରେସିପି ଦରକାର, ତାହେଲେ ନିହାତି କମେଣ୍ଟ କରି କହିବେ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।